କାଶ୍ମୀରର ସନ୍ଦିଗ୍ଧ ଆତଙ୍କୀ ସୟଦ ଇସାନ ବୁଖାରୀର ଆଇଏସ୍ଆଇ ଲିଙ୍କ। ପାକ୍ ଚରମପନ୍ଥୀ ନେତା ମୁଫ୍ତି ତାରିକ ମାସୁଦ ସହ ସମ୍ପର୍କ ଥିବା ସୂଚନା। ଫେକ୍ ସିମ୍ରେ କଥା ହୋଇ ରଚୁଥିଲା ଷଡ଼ଯନ୍ତ୍ର। ତଦନ୍ତରେ ସହଯୋଗ କରିବ ଏନ୍ଆଇଏ। ବଡ଼ ବିସ୍ଫୋରଣ, 9 ମୃତ। ମହାରାଷ୍ଟ୍ରର ସୋଲାର ଏକ୍ସପ୍ଲୋସିଭ କମ୍ପାନୀରେ ବ୍ଲାଷ୍ଟ। କାଷ୍ଟ ବୁଷ୍ଟର ପ୍ୟାକିଂ ବେଳେ ନାଗପୁରର ବିଜାର ଗାଁସ୍ଥିତ କମ୍ପାନୀରେ ଅଘଟଣ। ଏକାଧିକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। ବଢ଼ିଲା ଜେଏସ୍ଡବ୍ଲ୍ୟୁ ଗ୍ରୁପ ସିଏମଡି ସଜ୍ଜନ ଜିନ୍ଦଲଙ୍କ ଅଡୁଆ। ଦୁଷ୍କର୍ମ ମାମଲାରେ ଏତଲା ରୁଜୁ। 30 ବର୍ଷୀୟ ଡାକ୍ତର ଆଣିଛନ୍ତି ଅଭିଯୋଗ। ମୁମ୍ବାଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କଲା ପୋଲିସ। ରାଉରକେଲାରେ ବ୍ୟାପୁଛି ଝାଡ଼ାବାନ୍ତି। 3 ଦିନରେ ଗଲାଣି 6 ଜଣଙ୍କ ଜୀବନ। 111ରୁ ଅଧିକ ଆକ୍ରାନ୍ତ। ଚିକିତ୍ସା କରୁଛନ୍ତି ଭୁବନେଶ୍ୱରରୁ 2 ଜଣ ଓ ସୁନ୍ଦରଗଡ଼ ମେଡିକାଲରୁ 4 ଜଣ ଡାକ୍ତରୀ ଟିମ୍। ପାଣି ନମୁନାରେ ମିଳିଲାନି ଭୂତାଣୁର ଉପସ୍ଥିତି।